ମୋ ପିଲାମାନେ, ଆଶା ହରାଅ ନାହିଁ। ମୁଁ ତୁମର ସେହି ପାର୍ଶ୍ୱକୁ ପ୍ରଶଂସା କରେ ଯେଉଁଠାରେ ତୁମେ ହାର ମାନ ନାହିଁ। ଆରେ, ତୁମେ ତ ଶକ୍ତି ଏବଂ ସାମର୍ଥ୍ୟରେ ପରିପୂର୍ଣ୍ଣ। ତାହେଲେ ତୁମର ବର୍ତ୍ତମାନ କ'ଣ ହୋଇଛି? ଯେଉଁ ସମସ୍ୟା ଆସିଛି, ଏହା ଏକ ଛୋଟ ସମସ୍ୟା। ତୁମେ ଏହାକୁ ସହଜରେ ଅତିକ୍ରମ କରିପାରିବ। ମୁଁ ଏହା ମଧ୍ୟ ଜାଣେ, ତୁମେ ଯେମିତି ଭାବୁଛ ଯେ ଏହି ଅସୁବିଧା, ଏହି ସ୍ଥିତି ସବୁଠାରୁ ଖରାପ, ବାସ୍ତବରେ ତାହା ନୁହେଁ। ଜୀବନର ପ୍ରତ୍ୟେକ ଛୋଟ ବଡ଼ ସମସ୍ୟାକୁ ତୁମେ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବେ ସାମ୍ନା କରିଛ, ସେହିପରି ତୁମେ ମଧ୍ୟ ଏହାର ସମାଧାନ କରିପାରିବ। ତୁମେ ମୋର ସେହି ସନ୍ତାନମାନଙ୍କ ମଧ୍ୟରେ ଥାଅ, ଯିଏ କେବେ ହାର ମାନିନଥାଏ ଆଉ କେବେ ହାରିନଥାଏ। ତୁମେ କହୁଛ, ବାବା, ତୁମେ ମୋ ସହିତ ଥାଇ ମଧ୍ୟ ମୁଁ କେମିତି ଜୀବନରେ କିଛି ପରିସ୍ଥିତିରେ ହାରିଗଲି? ତେଣୁ ହଁ ମୋ ପିଲା, ତୁମେ ଅଳ୍ପ କେତୋଟି ପରିସ୍ଥିତିରେ ହାରିଗଲ, କିନ୍ତୁ ମୁଁ ତୁମକୁ ଛାଡ଼ି ନାହିଁ ଏବଂ ମୁଁ ତୁମକୁ ତଳକୁ ଖସିବାକୁ ଦେବି ନାହିଁ। ଜୀବନରେ ହାରିବା ବହୁତ ଜରୁରୀ, କାରଣ ସେତେବେଳେ ହିଁ ତୁମେ ଜିତିବାର ମହତ୍ତ୍ୱକୁ ବୁଝିପାରିବ। ଯେତେବେଳେ ମୁଁ ତୁମ ପାଖରେ ଥାଏ, ସେତେବେଳେ ତୁମେ କେବେ କେବେ ହାରିଯାଇପାର, କିନ୍ତୁ ତୁମେ କେବେ ବି ତଳେ ପଡ଼ିବ ନାହିଁ। ତାହା ହିଁ ମୋର ଆଶ୍ୱାସନା। ହାରିବା ତ ସଫଳତାର ଗୋଟିଏ ପାଦ ଆଗକୁ ବଢ଼ିବା। ମୋ ଆଶୀର୍ବାଦ ସର୍ବଦା ତୁମ ସାଥିରେ ଅଛି। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।